ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଅଛି ଏବେ କାମାକ୍ଷାନଗର ରେଲୱେ ଷ୍ଟେସନ ପାଖରେ। ଦେଖିପାରୁଥିବେ, ପଛରେ ଅଛି କାମାକ୍ଷାନଗର ରେଲୱେ ଷ୍ଟେସନ। ବର୍ତ୍ତମାନ ମୁଁ ଆସିଛି ଏବେ କାମାକ୍ଷାନଗର ଦଶହରା ଦେଖି। ଦେଖିବା କାମାକ୍ଷାନଗର ଡେକୋରେସନ୍ କେମିତି କ'ଣ ହେଇଛି, ମାଆଙ୍କ ମୂର୍ତ୍ତି କେମିତି କ'ଣ ହେଇଛି, ଏପାଳି କେଉଁ ବଜାର କେତେ ଭଲ ମୂର୍ତ୍ତି କରୁଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଜଗନ୍ନାଥ ବଜାରରେ। ଦେଖିପାରୁଥିବେ, ଏଇଭଳିଆ ଆମର ସଜାଇଛି ଏଇ ବର୍ଷର। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ବଜାରର ଆମର ମାଆଙ୍କ ମୂର୍ତ୍ତି।
ରବିପୁତ୍ରं यमाग्रजं छायामार्तण्डसम्भूतं तं नमामि शनैश्चरम्।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଚେରୀ ରୋଡ଼। ଦେଖିପାରୁଥିବେ, ଏଇଟା ହେଉଛି କଚେରୀ ରୋଡ଼ର ଏଣ୍ଟ୍ରି ଗେଟ୍। ଏ ବର୍ଷ ଲାଇଟିଂଟା କେହି କାହାଠୁ କମ୍ ନୁହନ୍ତି। ଲାଇଟିଂଟା ଏବେ ବହୁତ ମସ୍ତ ହେଇଛି, ଦେଖିପାରୁଥିବେ। ମୋବାଇଲରେ ଆପଣଙ୍କୁ ଏତେ ଭଲସେ ଦେଖାଯାଉଥିବ, କିନ୍ତୁ ଆଖିରେ ଦେଖିବା ପାଇଁ ବହୁତ ଭଲ ହେଇଛି। ଆଉ ଏପାଳି ତ ଷ୍ଟଲ୍ ବହୁତ ପଡ଼ିଛି। ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳିବା ପାଇଁ ଏଠି ବହୁତ ଗୁଡ଼ା ଅଛି। ଏଇଟା ଛୋଟ ଛୁଆଙ୍କର। ସେପଟ ଅଛି ଆମର ପାଣିରେ ଛୋଟ ଛୁଆ ସେମାନେ ସବୁ ଖେଳୁଛନ୍ତି ଦୋଳିରେ। ଏପଟେ ଅଛି ଗୁଡ଼ାଏ। ଏପଟେ ଛୋଟ ଛୁଆ ଡେଉଁଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ଏଠି। ବର୍ତ୍ତମାନ ଆମେ ପହଞ୍ଚିଛୁ ହନୁମାନ ବଜାରରେ। ଦେଖିପାରୁଥିବେ, ଏଟା ଅଛି ହନୁମାନ ବଜାର ପୂଜା କମିଟି। ଏଇଟା ହେଉଛି ଆମର ଗୋଟେ ତିନି ଛକିଆଟେ, ଦେଖିପାରୁଥିବେ। ଭିଉ ଦେଖ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୁଣ୍ଡି ଦେଉଳର ଗେଟ୍। ଏଇଠୁ ପ୍ରକୃତ ଭିଡ଼ିଓ ଆରମ୍ଭ ହେଲା ଏବେ। ଫାଇନାଲି ଆମେ ପହଞ୍ଚିଲୁ ମୁଣ୍ଡି ଦେବୀ ମଠରେ। ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି ଏ ବର୍ଷ। ଆପଣ ପାଖକୁ ଯାଇ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଇଲେକ୍ଟ୍ରିକ୍ ଛକରେ। ଦେଖିପାରୁଥିବେ, ଏଇଟା ତାର ଗେଟ୍, ବହୁତ ଭଲ ଗେଟ୍ ହେଇଛି ଏ ବର୍ଷ। ମାନେ ସବୁ ଗେଟ୍ ଯାକ ମସ୍ତ ହେଇଛି, କେଉଁ ଗେଟ୍ କୋଉଟା ବାହୁନି ହେଉନି। ଭଲ ଭଲ ଗେଟ୍ କରିଛନ୍ତି ଏପାଳି। ଏପଟେ ଦେଖନ୍ତୁ, ଆମର ପଡ଼ିଛି ଏକ୍ସପୋ ଷ୍ଟାଇଲ୍ ବଜାର। ଏକ୍ସପୋ ଷ୍ଟାଇଲ୍ ବଜାର, ଏକ୍ସପୋ ଜାଗାରେ ଆମର ଇଲେକ୍ଟ୍ରିକ୍ ଅଫିସ୍। ଦେଖନ୍ତୁ, ଏଇଟା ଆମର ଏକ୍ସପୋ ଷ୍ଟାଇଲ୍ ବଜାର ପଡ଼ିଛି।
ଏଇଟା ଗୋଟେ ମୂର୍ତ୍ତି ଉଠେଇ ଆଣିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଇଲେକ୍ଟ୍ରିକ୍ ଅଫିସ୍ ମେଢ଼ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସ୍ ମେଢ଼। ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସ୍ ମେଢ଼। ଦେଖନ୍ତୁ, ଏଇଟା ଗୋଟେ ବଣ ମଣିଷ ଷ୍ଟାଚୁଟେ କରୁଛନ୍ତି ଏଠି। ବୋଧେ ସେପଟେ ଗୋଟେ ହାତୀର ଷ୍ଟାଚୁ ଅଛି, ଦେଖନ୍ତୁ ସେଇଟା। ବସ୍ ଷ୍ଟାଣ୍ଡରେ ଆମର ପଡ଼ିଛି ଅଛି ମେଲୋଡି ଅଛି।
ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ। ଆଖି ହେଲା ଝଲମଲ ଝଲମଲ।
ଆଖି ହେଲା ଝଲମଲ।
ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ।
ମଲମଲିଆ ରସିଆ ପିଲା, ଦିଲ କେ ସାଥେ ଘାୟଲ କଲା, ନାଇଁ ଦେଖଲା ପ୍ରିୟ ଲୀଲା, ମୁୟା ନାନୀ ଭୁଲି ଭାଲି ରେ।
ଦିନ ଥରେ ତତେ ନା ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଜାନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନି ଜାନା, ମତେ ପାଗଳ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ଖରା ଦିନ ମିଲିଆ ଚମକି ଯାଉଛ ଗୋରା ଗୋରା, ମତେ ତମେ ବୋଝା କରୁଛ, ହାୟ ଧାଙ୍ଗିରେ ମତେ ତମେ ବୋଝା କରୁଛ।
ଏପଟ ସାଇଡ଼ଟା ପୁରା ଫୁଲ୍ ଷ୍ଟଲ୍ ଦେଖନ୍ତୁ, ପୁରା ଏଇଠୁ ଧରିକି ପୁରା ସେ ପର୍ଯ୍ୟନ୍ତ ପୁରା ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଘର କନା, ଯେଉଁ ଷ୍ଟିଲ୍ ଘର କନା, ଆପଣ ଝିଅ ପିଲାଙ୍କର ଷ୍ଟେସନାରୀ, ତାପରେ ଚପଲ ଅଛି। ଆପଣ ଗୋଟେ ସ୍ପେଶାଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠି ତ ଆପଣ ଲୋକମାନଙ୍କ ଭିଡ଼ ଦେଖୁଛନ୍ତି, ଟିକେ ଉପରକୁ ଅନାନ୍ତୁ, ଖାଲି ବଗମାନଙ୍କ ଭିଡ଼। ମାନେ ଏଇଟା ଏତେ ବଗ ଅଛନ୍ତି, ମିନିମମ୍ 500 ପାଖାପାଖି ବଗ ହେବେ। ଦେଖନ୍ତୁ, ଏଇଟା ଖାଲି ବଗରାଗ। ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁ ବଜାରର ଗେଟ୍। ଆମେ ଆସି ପହଞ୍ଚିଗଲେ ଗୋପବନ୍ଧୁ ବଜାରରେ। ଦେଖନ୍ତୁ, ଏପଟରେ ହେଇଗଲା ଆମ ମେଡ଼ିକାଲଟା। ଏଇଟା ହେଉଛି ଆମ ମେଡ଼ିକାଲ। ଦେଖନ୍ତୁ, ଏବେ ମେଡ଼ିକାଲ ଅଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି ଏପଟେ। ଏଇଠୁ ଭିଡ଼ ଆରମ୍ଭ, ମାନେ ଏଠି ଆପଣ ଚାଲିପାରିବେନି, ଏତେ ଜୋର ଭିଡ଼ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋପବନ୍ଧୁ ବଜାର ମେଢ଼। ଦେଖନ୍ତୁ, ଏପଟେ ଭଜନ ହଉଛି। ଗୋପବନ୍ଧୁ ବଜାର ଆଣିଛି ଭଜନ ସନ୍ଧ୍ୟା। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଡେଲି ମାର୍କେଟର ଗେଟ୍, ଡେଲି ପରିବା ମାର୍କେଟର ଗେଟ୍ ଏଇଟା। ଦେଖନ୍ତୁ, ଯାଉଛୁ ଆମେ ଭିତରକୁ ଏବେ। ଆଗରେ ମେଲୋଡ଼ି ଚାଲିଛି, ପ୍ରବଳ ଭିଡ଼ ଅଛି ଆଗରେ।
ଆରେ ଗରମ ଗରମ ଅଛି।
ଦେଖନ୍ତୁ, ଡେଲି ମାର୍କେଟର ମୂର୍ତ୍ତି। ଫାର୍ଷ୍ଟ ଟାଇମ୍ ଡେଲି ମାର୍କେଟ ଦଶହରା ଗ୍ରୁପର କମିଟିରେ ମିଶିଛି। ଆମର ଏ ରାଧାକୃଷ୍ଣଙ୍କର ଅଛି ମୂର୍ତ୍ତି। ଏଇଟା ହେଉଛି ଆମ ଡେଲି ମାର୍କେଟ, ଦେଖିପାରୁଥିବେ। ସେପଟୁ ଧରିକି ଏପଟ ପର୍ଯ୍ୟନ୍ତ ଏଇଟା ହେଉଛି ଆମ ଡେଲି ମାର୍କେଟ। ଏଇଟା ହେଉଛି ତୋରଣ ବଜାର ଗେଟ୍। ଚାଲନ୍ତୁ, ବର୍ତ୍ତମାନ ତୋରଣ ବଜାର ଭିତରକୁ ପଶିବା।
ତୋରଣ ବଜାର ତଥାପି ଭଲ ଭଲ ବନେଇଛି। ଲାଇଟିଂଟା ମସ୍ତ ହେଇଛି। ଲାଇଟିଂଟା ମୋର ମନ ପଡ଼ିଲା ତୋରଣ ବଜାର। ଏଇଟା ହେଉଛି ଆମ ତୋରଣ ବଜାର ମେଢ଼। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଡେକୋରେସନଟା ବହୁତ ଭଲ ଅଛି।